ବ୍ରହ୍ମପୁରରେ ରକଷ୍ଟାର ଏକାଡେମୀ ତରଫରୁ ମକର ସଂକ୍ରାନ୍ତି ପାଳିତ ହୋଇଯାଇଛି। ମକର ସଂକ୍ରାନ୍ତି ତଥା ପୋଙ୍ଗଲ ପର୍ବ ଅବସରରେ ସ୍ଥାନୀୟ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଖେଳପଡ଼ିଆଠାରେ ରକଷ୍ଟାର ଏକାଡେମୀ ତରଫରୁ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମାନ୍ୟବର ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ବିଜେଡି ନେତା ଆର୍ ମୁରଲୀ ମୋହନ, ସମାଜସେବୀ ଏସ୍ ସନ୍ତୋଷ ପାତ୍ର ଓରଫ ସନ୍ତୁ ଆନ୍ନା, SS ply and hardware owner Satyanarayan ପାତ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ବୁଦ୍ଧିଜୀବୀ ଯୋଗଦେଇ ବିଶିଷ୍ଟ ନୃତ୍ୟ କଳାକାରମାନଙ୍କ ଗହଣରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହା ସହିତ ଅତିଥିମାନେ ନିଜ ନିଜର ଅଭିଭାଷଣ ପ୍ରଦାନ କରି ନୃତ୍ୟର ବିତରଣ କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। ତତ୍ସହିତ ସମସ୍ତଙ୍କୁ ମକର ସଂକ୍ରାନ୍ତି ତଥା ପୋଙ୍ଗଲ ପର୍ବର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀପୟରରେ ସମସ୍ତ ନୃତ୍ୟଶିଳ୍ପୀ କଳା ଜଗତର ଉତ୍ତରୋତ୍ତର ଉନ୍ନତି କାମନା ମଧ୍ୟ କରିଥିଲେ। ଉକ୍ତ ନୃତ୍ୟ କାର୍ଯ୍ୟକ୍ରମରେ ସ୍ମରଣୀୟ ସନ୍ଧ୍ୟାରେ ବଲିଉଡ ତଥା ସୋନି ଟିଭିର ସୁନାମଧନ୍ୟ ନୃତ୍ୟବାହିନୀ ସୁଶ୍ରୀ ବର୍ତ୍ତିକା ଝା, ସ୍ଥାନୀୟ ନୃତ୍ୟଶିଳ୍ପୀ ତଥା କଳାକାରମାନେ ତାଳରେ ତାଳ ମିଶାଇ ଖୁବ୍ ସୁନ୍ଦର ଭାବେ ନୃତ୍ୟ ପରିବେଷଣ କରିଥିଲେ।
ପର ଦୁଃଖ ଦେଖି ଯାହା ଆଖି ଲୁହ ଦିଏ ଢାଳି, ବୀର ମାଟିରେ ତିଆରି, ମାଟି ପାଇଁ ଜୀବ ଜଳି କର୍ମ।
ବ୍ରହ୍ମପୁରରୁ ଶମ୍ଭୁଶେଖର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା।